ସାଙ୍ଗମାନେ, ଏବେ 5ଟା 10 ହେଇଛି ପାଖାପାଖି ଟାଇମ୍। ବାଦଲ ପୁରା ଘେରିକି ଥିଲା ଆଉ ଏତେ ଜୋରରେ ମାନେ ବର୍ଷା ହଉଛି, ଦେଖାଯାଉନାହିଁ ଠିକ୍ ସେ। ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ବର୍ଷା ହଉଛି ଆଉ ସଡନ୍ ଆସିଲା, ମାନେ ଉଠେଇକି ରଖିଥିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜୋରରେ ବର୍ଷା ହବ ବୋଲି। ବର୍ଷା ଛାଡ଼ିବନି, ଏବେ କଣ୍ଟିନ୍ୟୁ ଚାଲିବ ଲାଗୁଛି। ହେଇ, ଲାଇଟନିଂ ହେଲା। Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲିଣି ମୁଁ। ତ ଚାଲ ଯିବା ତଳେ, କ'ଣ ହେଉଛି ଦେଖିବା। ଭାଇ, ଚିଆ ସିଡ୍ ଟିକେ ପିଇଦବା। ଗେଲୁ କାହିଁ ସକାଳୁ ସକାଳୁ ଏଠି ପେଟେଇ ଯିବି ଛୁଆ? କି ହେଲା? ଆଉ ଦିଟା ଖାଆନ୍ତି ଖାଏ ସେଠି ହେଇଗଲା। ଏଇନା ପାଣି ଗରମ ହଉଛି। ନା ହବ, ବାଡ଼ିରେ ହେଇଥିଲା, ପାଚି ଯାଇଛି ପୁରା।
ପାଚି ଯାଇଥିଲା ପୁରା, ଭାରି ମିଠା।
ମିଠା ଅଛି ନା?
ହୁଁ।
ହୁଁ, ପାଚିଲା ପପୟାର ବେଶୀ ଭିଟାମିନ୍। ଏଗୁଡ଼ା ଆଉ ପପୟା ଖାଉନାହାନ୍ତି।
ଆଉ ଖାଉନାହିଁ। ଦେନ୍ ଟିକେ ଏବେ ଖାଇଲା।
ଖାଇଲା, ସବୁ ଖାଇଦେଉଛି। ତ ଏପଟେ ଡାଲି ହେଇଛି, ଡାଲି ଭାତ ଖିଆଯିବ, ତା ସହିତ ମାଛ ଆଉ ଭଜା ବି ଗୋଟେ ଆମ ଝିଅ ଆଣିକି ଦେଲା। ତୁ ଖାଉଛୁ ନା ମାଛ ଖାଉନୁ? ପୁରା ସାଧା ନା?
ଖାଇତେ ଇଚ୍ଛା ହଉଛି କିନ୍ତୁ
ବାନ୍ତି ଉଠଉଛି ଖାଇଲା ଆଉ।
ପେଟ ମୋଡ଼ି ଦଉଛି।
ଇଏ ପୁଣି ସମୁଦ୍ରୀ ମାଛ ନା?
ହୁଁ, ସମୁଦ୍ର ଶିଳା।
ଶିଳା। ହେ ଗାଇଜ୍, ଆଜି ବହୁତ ଜୋରରେ ଖରା ହେଇଛି ଆଉ ମୁଁ ବାହାରିଛି ବାଲେଶ୍ୱର ଟିକେ ଯିବି। ପ୍ରାୟତଃ ଡେଲି ବାଲେଶ୍ୱର ଟାଉନ୍ ମୁଁ ଯାଉଛି କାମରେ। ସେ କାମଟା ଆଟଲିଷ୍ଟ ଏକ୍ଜିକ୍ୟୁଟ୍ ହେଲେ ମୁଁ ଜଣେଇବି, ସେୟାର କରିବି କି କ'ଣ ପାଇଁ ଯାଉଛି। ତ ଫିଲହାଲ ଏବେ ତ ମୁଁ ଯାଉଛି ହେଉଛି ବାଲେଶ୍ୱର ଟାଉନ୍। ସେଠି ଗୋଟେ ସାଙ୍ଗ ସହିତ ଦେଖା ହେବାର ଅଛି, କାମ ବି ଅଛି, ସାରିକି ରିଟର୍ନ କରିବି। ଏବେ ଜଷ୍ଟ ମାଆଙ୍କୁ, ମୁଁ ଆହୁରି ଜଲ୍ଦି ପଳେଇଥାନ୍ତି, ମୋ ମାଆଙ୍କୁ ଆକ୍ଚୁଆଲି ମୁଁ ସ୍କୁଲରେ ଡ୍ରପ୍ କରିକି ଆସିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତ ପାଖାପାଖି 12ଟା ବାଜିବାକୁ ଯାଉଛି। ରୋଡ଼ ବି କାମ ଚାଲିଛି, କାମ ହେଇଗଲାଣି, ଖାଲି ସେ ପୋଲ ଗୋଟେ ଯେଉଁ ହେବ ସେଇଠି ଖାଲି କାମ ମାନେ ବାକି ଅଛି। ଏଇଠି ଆମ ଆଗକୁ ଗଲେ ନୀଳଗିରି ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଏଇ ଲେଫ୍ଟକୁ ବୁଲିବା। ଲେଫ୍ଟକୁ ବୁଲିଲେ ବାଲେଶ୍ୱର ମେନ୍ ଟାଉନ୍ ପଡ଼ିବ। ତ କାମ ଅଛି, ସେଇପଟେ ଆମକୁ ଯିବାକୁ ପଡ଼ିବ। ଆଉ ହେ ଗାଇସ୍, ଦେଖ ମୋ ସାଙ୍ଗ ଏଇଠି ଅଛି। ହ୍ୟାଲୋ। ହଁ, ଇଏ ଦେଖେଇବେନି ଆମେ କୁଆଡ଼େ ଯାଉଛେ। ଭାଇ, ମୋ ସାଙ୍ଗ ଅଛି ସେ, କିନ୍ତୁ କ'ଣ କାମ ତାର ସେଇଟା ସବୁ ଦେଖିବା ପାଇଁ ମନା କରୁଛି, ତ ମୁଁ କିଛି ଦେଖେଇ ପାରିବିନି। ତ ଆମର କାମ ହେଲା ପରେ ପୁଣି ମୁଁ ପଳେଇ ଯିବି ତାକୁ ଛାଡ଼ିକି। ଆଉ କିନ୍ତୁ ମେଘ ଅଲଗା ଟାଇପ୍ର ଉଠେଇଛି ଭାଇ, କ୍ଲାଉଡି ୱେଦର ପୁରା। ଏଇଠି ଆମକୁ କିଛି ସମୟ ଟିକେ ରହିବାକୁ ପଡ଼ିବ ମୋତେ ଲାଗୁଛି। ସେ ଜଣେଇବା ପାଇଁ ଚାହୁଁନି ସାଙ୍ଗମାନେ, ତ ସମସ୍ତଙ୍କର ସିକ୍ରେସି ଦରକାର, ତ ସେଥିପାଇଁ ମୁଁ କହିପାରିବିନି। ଆଉ ବାବୁ।
କ'ଣ ଭିଡ଼ିଓ ବନାଉଛୁ?
ନାଇଁ, କଫି ପିଇବା ଦେଖାଉଛି କେଡ଼ି।
ସିଏ କହୁଛି ମୁଁ ରଙ୍ଗ ରୁଟ୍ରେ ଯିମି ନା ଏଠି ଅଛି କ୍ୟାରେଟ।
କାମ ଅଛି ଗୋଟେ ମୋର ସେଠି।
ପଳେଇବ କ'ଣ କହୁଛି।
ବାଏ ବାବୁ। ସାଙ୍ଗମାନେ, ଏବେ 5ଟା 10 ହେଇଛି ପାଖାପାଖି ଟାଇମ୍ ଆଉ ମୁଁ ଏବେ ଅଛି ବାଲେଶ୍ୱରରେ। ମୋ ସାଙ୍ଗକୁ ଜଷ୍ଟ ମୁଁ ଛାଡ଼ିଲି ଏବେ। ଭାଇ, ବର୍ଷା କେମିତି ହେଉଛି ଦେଖ, ଅଲଗା ଟାଇପ୍ର, ମାନେ ପୁରା ବାଦଲ ପୁରା ଘେରିକି ଥିଲା ଆଉ ଏତେ ଜୋରରେ ମାନେ ବର୍ଷା ହେଉଛି, ଦେଖାଯାଉନାହିଁ ଠିକ୍ ସେ। ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ବର୍ଷା ହେଉଛି ଆଉ ସଡନ୍ ଆସିଲା, ମାନେ ଉଠେଇକି ରଖିଥିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜୋରରେ ବର୍ଷା ହେବ ବୋଲି, ବଟ୍ ବର୍ଷା ତ ହେଉଛି ଜୋରରେ, ପୁରା ହେଭି ଜୋରରେ ବର୍ଷା, ମାନେ ପୁରା ଅନ୍ଧାର ଦେଖା ହେଉଛି। ପାଣି ବି ଜମିଗଲାଣି ରୋଡ଼ରେ ପୁରା ବର୍ଷା ହେଇକିନା ଏତେ ଜୋରରେ। ବହୁତ ଅଳ୍ପ ସମୟ ପାଇଁ ହେଇଛି, ମାନେ ଏବେ ବର୍ଷା ବୋଧେ 15-20 ମିନିଟ୍ ହେବ ହେଉଛି କଣ୍ଟିନ୍ୟୁ। ପୁରା ପାଣି ଜମିଗଲାଣି। ଆଉ କେତେ ଜୋରରେ ହେଉଥିବେ ମାନେ ଫିଲ୍ କରିପାରୁଥିବେ, ଜୋରରେ ତ ହେଉଛି ନିହାତି। କାହିଁକିନା ମୋତେ ଦେଖ, ସାମ୍ନାରେ ଟିକେ କମ୍ ଦେଖାହେଉଛି, ମାନେ ଏତେ ଜୋରରେ ବର୍ଷା ହେଉଛି, ବିଜୁଳି ବି ମାରୁଥିଲା। ମୁଁ ଏବେ ବାଲେଶ୍ୱରରୁ ଅଛି, ଏବେ ବାହାରୁଛି, ଘରକୁ ଯିବି, ଡାଇରେକ୍ଟ ଘରକୁ ପଳେଇବି। ଆଉ ପୁଣି ଏଠୁ ଗଲେ 6ଟା ବେଳେ ଜିମ୍ ଯିବାକୁ ହବ ସାଙ୍ଗମାନେ। ଭାଇ, ପୁରା ପାଣି ଦେଖ କେତେ ଜମି ଯାଇଛି, ପୁରା ଛାଟୁଛି, ଅଲଗା ଟାଇପ୍ର ପାଣି ଜମି ଯାଇଛି ଭାଇ। ମାନେ ଏବେ ପୁରା ଦିନ ଥାଏ, ଇଭିନ୍ ସନ୍ ବି ଥାନ୍ତି, ମାନେ ଲାଇଟନିଂ ବି ହଉଥିଲା, ଏବେ ଟିକେ ତ କମ୍ ହେଇଯାଇଛି। ଏବେ ବର୍ଷା ଛାଡ଼ିବନି, ଏବେ କଣ୍ଟିନ୍ୟୁ ଚାଲିବ ଲାଗୁଛି। ହେଇ, ଲାଇଟନିଂ ହେଲା ଥରେ। ଶେରଗଡ଼ ପାଖାପାଖି ପହଞ୍ଚିଗଲିଣି ଏବେ, ତଥାପି ବର୍ଷା ଛାଡ଼ି ନାହିଁ। ଆଉ ମୋତେ ଲାଗୁଛି କି ବର୍ଷା ଛାଡ଼ିବନି, ଘରେ ପହଞ୍ଚିଲେ ଯାଇକି ଛାଡ଼ିବ। ଆଉ ଦେଖୁନା ବର୍ଷା ହେଉଛି କେମିତି, ଏବେ ବି ବର୍ଷା ହେଉଛି। ଏଇ ଶେରଗଡ଼ ପହଞ୍ଚିଲି ଏବେ।
ବର୍ଷା ହଉଛି ନା ସେପଟେ? ଭାଇ ଦେଖ, ବର୍ଷା ପାଇଁ ଇଏ ଛିଡ଼ା ହେଇଛନ୍ତି ପୁରା ଲୋକ। ଓଭର ବ୍ରିଜ ଏଇଟା, ଲୋକ ଛିଡ଼ା ହେଇଛନ୍ତି ଯେଉଁମାନେ ଟୁ ହ୍ୱିଲର ଅଛନ୍ତି, ବହୁତ ସାରା ଲୋକ। ବହୁତ ଜୋରରେ ବର୍ଷା ହେଉଛି ଆକ୍ଚୁଆଲି। ତ ଇଏ ମୁଁ ଶେରଗଡ଼ ଛକ ପହଞ୍ଚିଗଲି। ଭାଇ, ଲାଗୁଛି ଟିକେ ଖାଲି ବର୍ଷାଟା ଟିକେ କମିଲା ବୋଲି, ନହେଲେ ହେଭି ହଉଥିଲା। ଏବେ ଟିକେ ମାନେ ଦେଖାଯାଉଛି ରାସ୍ତା। ସେତେବେଳେ ଏତେ ଜୋରରେ ହଉଥିଲା ଯେ ମାନେ ଦେଖାଯାଉନଥିଲା ରୋଡ଼। ଜଷ୍ଟ ମାନେ 2-3 ମିନିଟ୍ ପୂର୍ବରୁ ଜଷ୍ଟ ଟିକେ କମ୍ ହେଲା, ତଥାପି ମାନେ ହଉଛି। ସନଲାଇଟ୍ ଦେଖ, ଟିକେ ଦେଖାଗଲା। ସେତେବେଳେ ତ ମୋତେ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା। ଭାଇ, ବହୁତ ଜୋରରେ ବର୍ଷା ହଉଥିଲା। ରେଡ୍ କଲର୍ର ଦେଖାଯାଉଛି ନା, ସନଲାଇଟ୍ ସେଥିପାଇଁ ଅଛି ବୋଲି ରେଡ୍ ଦେଖାଯାଉଛି। ଏତେ ସମୟ ପରେ ରେଡ୍ ଦେଖାଗଲା ଆଟଲିଷ୍ଟ। ଭାଇ ସାହେବ, କି ବର୍ଷା, ଅଲଗା ଟାଇପ୍ର ବର୍ଷା। ଭାଇ ଦେଖ, ବର୍ଷା ଟିକେ କମିଲା ଆଉ ଦେଖ, ସେ ପାହାଡ଼ଟା ଆଟଲିଷ୍ଟ ଟିକେ ଏବେ ଭଲସେ ଦେଖାଗଲା, ନହେଲେ ପାହାଡ଼ ଜମା ବି ଦେଖାଉନଥିଲା ଭଲସେ। ମୋତେ ଲାଗୁଛି ଏଇପଟେ ବର୍ଷାଟା ଛାଡ଼ି ଯାଇଛି, କିନ୍ତୁ ବାଲେଶ୍ୱର ପଟେ ବର୍ଷା ହେଉଥିବ, କାହିଁକିନା ଏପଟେ ପୁରା କମିଗଲା ଜଷ୍ଟ। ମାନେ ସେପଟ ସାଇଡ଼୍ରେ ବର୍ଷା ଜୋରରେ ହେଉଥିଲା, କିନ୍ତୁ ଏ ସାଇଡ଼୍ରେ ଦେଖ, ପୁରା ମାନେ ବର୍ଷା ହିଁ ନାହିଁ। ପୁରା ସନସେଟ୍ ହେବାକୁ ଯାଉଛି, କିନ୍ତୁ ତଥାପି ଦେଖ, ରେଡ଼୍ ରେଡ଼୍ ଦେଖାହେଉଛି ସ୍କାଏ। ତ ମାନେ ସୂର୍ଯ୍ୟ ଅଛନ୍ତି, ଅସ୍ତ ହେଇନାହାନ୍ତି ଏତେ ପର୍ଯ୍ୟନ୍ତ। ପାହାଡ଼ଟା ବି କ୍ଲିୟରଲି ଟିକେ ଦେଖାଯାଉଛି। ଘର ପାଖାପାଖି ପହଞ୍ଚିଗଲିଣି, କିନ୍ତୁ ଏପଟ ଏତେ ବର୍ଷା ହେଉନି, କିନ୍ତୁ ଜଷ୍ଟ ଆସିଲି ବର୍ଷା ହେଉଥିଲା। କିନ୍ତୁ ଏପଟେ ଦେଖ, ପୁରା ଇଏ ପାହାଡ଼ଟା ଦେଖାହେଉଛି ପୁରା କେମିତି। ଭାଇ ଦେଖ, ପୁରା ବର୍ଷା ଏବେ ଛାଡ଼ି ଯାଇଛି, ପାହାଡ଼ଟା ବି ପୁରା ଭଲ ଆସୁଛି, ପୁରା ଅଲଗା ଟାଇପ୍ର। ସେପଟେ ତ ଭାଇ ଅଲଗା ଟାଇପ୍ର ବର୍ଷା ହେଉଥିଲା, ଏପଟେ ଆଟଲିଷ୍ଟ ବର୍ଷା ହେଉନାହିଁ। ପୁରା ପୁରା କ୍ଲିନ୍ ଅଛି, ବର୍ଷା ବି ହେଉନାହିଁ। ଦେଖ, ୱେଦର ପୁରା ମସ୍ତ ଅଛି। ତ ଘର ପାଖ ପହଞ୍ଚିଲେଣି। ତ ଚାଲ ସାଙ୍ଗମାନେ, କହିବ ମୋ ଘର ପାଖରୁ ଏ ପାହାଡ଼ର ଭ୍ୟୁ କେମିତି ଦେଖାଯାଉଛି। ପୁରା ଅଲଗା ଟାଇପ୍ର ଭ୍ୟୁ ଆସୁଛି ନା? ଆଉ ଯଦି ଟିକେ ବର୍ଷା କମ୍ ଥାନ୍ତା, ତାହେଲେ ବଢ଼ିଆ ଦେଖାଯାଇଥାନ୍ତା। ମୋ ଘର ପାଖର ଭ୍ୟୁଟା ମୋତେ ଭାରି ଭଲ ଲାଗେ ଆକ୍ଚୁଆଲି ସାଙ୍ଗମାନେ। ମୋ ଡାଡି ଆସି ଛିଡ଼ା ହେଇଗଲେଣି। ଏଇ ଗୁଡଲୁ ଆସିଗଲା ବେ, ଗୁଡଲୁ ଆସିଗଲା ବେ, ଗୁଡଲୁ ଆସିଗଲା। ଗୁଡଲୁ, ଓ ଗେଲୁ କାଇଁ? ବର୍ଷା ହେଇଛି ନା? ଏବେ ଗେଲୁ ବି ହେଇଅଛି ବେ। ଗେଲୁ ଖେଳୁଛୁ? ଗେଲୁ, ଓ ଗୁଡଲୁ କାଇଁ? ଗୁଡଲୁ କାଇଁ ଆସିଲା? ଗେଲୁ ବି ଆସିଲା। ଓ ହେଇପା ଗୁଡଲୁ ଏଇଟା, ଏଇ ଗୁଡଲୁ, ଗୁଡଲୁ, ମୋ ଗୁଡଲୁ, ମୋ ଗୁଡଲୁ। ସାଙ୍ଗମାନେ, ଆଜି କି ବର୍ଷା ଥିଲା, ଭୟାନକ ବର୍ଷା ଥିଲା। ଯାହା ହଉ, ମୁଁ ଆସିକି ପୁଣି ଜିମ୍ ଗଲି, ଜିମ୍ରୁ ୱାର୍କଆଉଟ୍ ସାରିକି ଖାଇ ବି ସାରିଲିଣି। ଏ ବସିକି ଏଡ଼ିଟିଂ କରୁଛି। ଏଡ଼ିଟିଂ ସରିଲା ପରେ ଶୋଇପଡ଼ିବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଯଦି ବ୍ଲଗ୍ ଭଲ ଲାଗିଥିବ ଗାଇଜ୍, ତ please do like, share and subscribe. Bye, good night, take care.